ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପୋଡ଼ପିଠା କରିବା ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ମୋ ରେସିପିକୁ ଦେଖିପାରିବେ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ପ୍ରେସର କୁକର୍ ପୋଡ଼ପିଠା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି ନେଇଛି, ଭଲ ଭାବରେ ଧୋଇକି ରଖିଛି। ଆପଣମାନେ ଯେଉଁଥିରେ ଚାଉଳ ମାପୁଛନ୍ତି ସେଇଥିରେ ବିରିକି ମାପିକି ନିଅନ୍ତୁ, ସମାନ ଭାବରେ ନିଅନ୍ତୁ, କମ୍ ବେଶୀ କରନ୍ତୁନି। ମୁଁ ଏବେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ବିରି ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଚାମଚ ସାହାଯ୍ୟରେ ଦେଖାଉଛି, ଦେଖନ୍ତୁ, ଅଧିକ ପତଳା କି ଅଧିକ ମୋଟା କରିକି ବାଟିନି। ମନେ ରଖନ୍ତୁ, ଯେତେବେଳେ ପୋଡ଼ ପିଠା କରୁଛନ୍ତି ଟିକେ ଖଦଖଦଡ଼ିଆ କରି ବାଟିବା। ମୁଁ ଏଠି ଅଳ୍ପ ନଡ଼ିଆ କୋରା ନେଇଛି ଆଉ ଫାଳେ ନଡ଼ିଆକୁ ସରୁ ସରୁ କରି କାଟି ନେଇଛି। ଚେରି, ବାଦାମ, ଖିସମିସ୍, କାଜୁ, 2ଟି ଗୁଜୁରାତି ଆଉ ଆବଶ୍ୟକ ଅନୁଯାୟୀ ତେଲ ନେଇଛି। ଏବେ ପ୍ୟାନ୍ ଗରମ କରି ଗୋଟେ ଚାମଚ ତେଲ ଆଡ଼୍ କରୁଛି। ଖିସମିସକୁ ଭାଜୁଛି। ଖିସମିସଟା ଯେତେବେଳେ ତେଲରେ ଫୁଲି ଉଠିବ, ତାକୁ କାଢ଼ି ନେବା ପ୍ଲେଟ୍କୁ। ଅଧିକ ଭାଜିଲେ ଖିସମିସଟା କଳା ହେଇଯିବ। ଏବେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାଦାମ ଆଉ କାଜୁକୁ ବି ଭାଜି ନେବା। ଆପଣମାନେ ଚାହିଁଲେ ବାଦାମକୁ ନ ଭାଜିକି ବି ମଧ୍ୟ ଆଡ଼୍ କରିପାରନ୍ତି ପୋଡ଼ ପିଠାରେ, କିନ୍ତୁ ମୁଁ ଏଠି ଭାଜିକି ନେଇଛି। ବାଦାମ ଉପରେ ଟିକେ ଟିକେ ପୋଡ଼ା ଦାଗ ଆସିଲେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ରହିଥିବା କାଜୁକୁ ଭାଜି ନେଉଛି ତେଲରେ। ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପ୍ରେସର କୁକର୍ ଗରମ କରିବା। ଗରମ ହେଇ ଆସିଲାଣି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରୁଛି। ଏହି ତେଲକୁ ଚାରିପଟରେ ଭଲ ଭାବରେ ଲଗେଇ ଦେଉଛି, କାହିଁକିନା ପିଠାଟା ଥଣ୍ଡା ହେଲା ପରେ ଭଲସେ ଛାଡ଼ିଥାଏ। ଏବେ ନଡ଼ିଆ କୋରାରେ ଚିନି ଆଡ଼୍ କରୁଛି। ଏବେ ଏଇ ନଡ଼ିଆ କୋରାକୁ ଆଣର ଚାରିପଟେ ଦେଇଦେଉଛି। ଦେଖନ୍ତୁ, ଠିକ୍ ଏହିପରି ଭାବରେ ଚାରିପଟେ ଦେବେ। ଏବେ ନଡ଼ିଆ ପାତି ଆଡ଼୍ କରୁଛି। 2ଟି ଗୁଜୁରାତିକି ମୁଁ ଛେଚିକି ନେଇଛି, ବଢ଼ିଆ ଫ୍ଲେଭର୍ ଆଉ ଭଲ ବାସ୍ନା ଆଣିବା ପାଇଁ। ଏବେ ଆଉ ଅବଶିଷ୍ଟ ବଳିଥିବା ଆଣକୁ ପକାଉଛି। ନଡ଼ିଆ ପାତି ଗୁଡ଼ା ଉପରକୁ ବାହାରି ଆସୁଛି, ମୁଁ ତାକୁ ଚାମଚରେ ଦାବି ଦେଉଛି। ଏବେ ତା ଉପରେ ନଡ଼ିଆ ପାତି ଦେବା ଆଉ ଅଳ୍ପ ବଳେଇକି ରଖିଥିବା ନଡ଼ିଆ କୋରା ଆଡ଼୍ କରୁଛି ଆଉ ହାତରେ ଟିକେ ପ୍ରେସ୍ କରି ନେଉଛି। ଭାଜିକି ରଖିଥିବା ବାଦାମ, କାଜୁ ଆଉ କିସମିସକୁ ଏକା ସାଙ୍ଗରେ ଦେଇଦେଉଛି। ମଝିରେ ଗୋଟେ ଚେରିଟେ ରଖୁଛି। ଦେଖନ୍ତୁ, ମୁଁ ଏଠି ସିଟି ମାରିବା ପାଇଁ କଭର୍ କରିନି, କେବଳ ପ୍ରେସର ଉପରେ କଭର୍ କରିଛି। 20 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 20 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲିଲି। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୁରୀ ସାହାଯ୍ୟରେ ମୁଁ ଦେଖିବି ପିଠାଟା ହେଇଛି କି ନା ନାହିଁ। ଦେଖନ୍ତୁ, ଛୁରୀରେ କିଛି ଲାଗିନି, ମାନେ ଆମର ପିଠାଟା ଭଲ ଭାବରେ ହେଇଗଲାଣି। ସବୁ ସାଇଡ଼ରୁ ଛୁରୀ ମାରି ଦେଖିଲି, ପିଠାଟା ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବରେ ସିଝିଛି। ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ପଛ ଦେଖାଉଛି, ପଛଟା ବି ପୋଡ଼ିଛି, ପୁରାପୁରି ପୋଡ଼ ପିଠା ପରି। ମୁଁ ଏବେ ଆପଣମାନଙ୍କୁ କଟ୍ କରି ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପୋଡ଼ ପିଠା ଛୋଟଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। Thank you.